ଜଷ୍ଟ ମହବ୍ବତ ଏହି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା 2017 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ଏସ୍.କେ. ମୁରଲୀଧରନ। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆକାଶ ଦାସ ନାୟକ, ଅର୍ଚ୍ଚିତା ସାହୁ ଓ ପପୁ ପମ୍ପମ୍। ଏହି ଫିଲ୍ମଟି ସେହି ସମୟରେ ଫ୍ଲପ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ଜଷ୍ଟ ମହବ୍ବତ ଏହି ଫିଲ୍ମଟି କେଉଁ ତାମିଲ ଫିଲ୍ମ ରିମେକ୍ ହୋଇଛି। 2015 ମସିହାରେ ଗୋଟିଏ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ରୋମିଓ ଜୁଲିଏଟ୍। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜୟମ ରବି ଓ ହଂସିକା ମୋଟୱାନୀ। ଏହି ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
କଣ ହେଲା? ଯାଉନ କଣ ପାଇଁ? ଓ, ପାଖରେ ଟଙ୍କା ନାହିଁ ବୋଧେ। ଧର।
एयरपोर्ट जाओ। जाने के पैसे नहीं है। ऑटो लेके एयरपोर्ट चले जाओ।